ଆଜି ସକାଳେ ଡିଏଫ୍ଓ ସାର୍ଙ୍କ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଲିଝରି ପାଖରେ ଅତଣ୍ଡା ଗ୍ରାମରେ କୌଣସି ଲୋକଙ୍କ ଘରେ ବାରହା ମାଂସ ଅଛି। ଆଉ ସାର୍ ସାଙ୍ଗେ ସାଙ୍ଗେ ମୋତେ ଆଉ ରେଞ୍ଜ ଅଫିସର ଆଉ ଆମର ସଦଳବଳ ଟିମ୍ ଆମେ ସେ ଜାଗା ଗାଁକୁ ଗଲୁ ଏବଂ ଖବର ଅନୁଯାୟୀ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଘର ଆମେ ସର୍ଚ୍ଚ କଲୁ ଏବଂ ସର୍ଚ୍ଚରେ ତାଙ୍କ ଘର ଭିତରୁ ବାରହା ରନ୍ଧା ମାଂସ ଏବଂ ବାରହା ଚମଡ଼ା, ଲୋମ ଲାଗିଥିବା ବାରହା ଚମଡ଼ା ସିଜ୍ କଲୁ ଏବଂ ଆମେ ପ୍ରକାଶ ଚନ୍ଦ୍ର ଦାସକୁ ଆମେ ଆଣି ଘର ବାରହା ମାଂସ ସିଜ୍ କରି ତାକୁ ଆମେ ଆଣି ଡିଟେନ୍ ରଖିଛୁ ଆଉ ପଚରା ଉଚରା ଚାଲିଛି।
ସାର୍, ମାଂସ ହିସାବରେ ଆପଣ କେତେ ଜବତ କଲେ?
ମାଂସ, ବାରହା ମାଂସ, ରନ୍ଧା ମାଂସ ପାଖାପାଖି 2 କେଜି ହେବ ଆଉ ବାରହା ଚମଡ଼ା ପାଖାପାଖି 1.5 କେଜି ହେବ।
ଆଚ୍ଛା, ସେଥିରେ ଆଉ କିଏ?
ଚାରି ଜଣଙ୍କୁ ଗିରଫ କରାଯାଇଛି।
ଜଣେ ଲୋକଙ୍କୁ ଗିରଫ କରାହେଇଛି। ସେ ଲୋକଙ୍କୁ ପଚାରିବାରୁ ସେ କହିଲା ଯେ ସେ ଗୋଟେ ଲୋକ ବିକ୍ରି କରୁଥିଲା, ଇଏ ତାଠୁ ମାଂସ କିଣିକି ଆଣିଛି, ସେ ଲୋକକୁ ଇଏ ଚିହ୍ନିନି।